ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରୂପଜୀବୀ ପରେ ଏବେ ଅପରାଧୀଙ୍କ ଗାର୍ଲଫ୍ରେଣ୍ଡ ଗ୍ୟାଙ୍ଗ ପଦାକୁ ଆସୁଛି। ମାୟାବିନୀମାନେ ରାଜଧାନୀରେ ବିଛାଇଛନ୍ତି ମାୟାଜାଲ। ଆଉ ଅପରାଧୀଙ୍କ ଗାର୍ଲଫ୍ରେଣ୍ଡ ମୋହରେ ପଡ଼ିଲେ ସର୍ବସ୍ୱ ଲୁଟି ନେବେ ଲେଡି ଠକ। ଠକେଇର ଶିକାର ହୋଇ ଅନେକ ଲୋକ ସାମାଜିକ ଲଜ୍ଜା ଓ ଗିରଫ ଭୟରେ ଥାନାରେ ଅଭିଯୋଗ କରିନାହାନ୍ତି। 2-3 ଦିନ ତଳେ ରାଜମହଲ ଅଞ୍ଚଳରେ ଜଣେ ଯୁବକ ଓ ଦୁଇ ଜଣ ଯୁବତୀଙ୍କ ଭିତରେ ହାଇଡ୍ରାମା ଚାଲିଥିବା ବେଳେ ସାଦା ପୋଷାକରେ ଆସି ଯୁବକକୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ଗୋପୀକୁ ଧରି ଖୋଲତାଡ଼ ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ସତ। ଅନ୍ଧାର ରାତି, ସୁନ୍ଦର ଚେହେରା ଦେଖାଉଛନ୍ତି ଅପରାଧୀଙ୍କ ଗାର୍ଲଫ୍ରେଣ୍ଡ ଗ୍ୟାଙ୍ଗ। ରାତିରେ ସକ୍ରିୟ ରହିବା ସହ ସନ୍ଧ୍ୟା ହେଲେ ଲୁଟ୍ ଲାଗି ଏମାନେ ଟାର୍ଗେଟ କରିଥାନ୍ତି ଲୋକଙ୍କୁ। ଲୋକଙ୍କୁ ନିଜ ପାଲରେ ପକାଇବାକୁ ମାୟାବିନୀ ଦିଅନ୍ତି ଅର୍ଥନୈତିକ କାରବାର ଅଫର। ଏହି ଅପରାଧୀଙ୍କ ଗାର୍ଲଫ୍ରେଣ୍ଡ ଗ୍ୟାଙ୍ଗ ଦୁଇଟି ଚିତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। କିଛିଦିନ ତଳେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକରେ ଜଣେ ଯୁବକକୁ ମାଡ଼ ମାରି ଜୋର ଜବରଦସ୍ତ ବାଇକ୍ରେ ଉଠାଇ ନେବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ସେହିଭଳି ରାଜମହଲ ଛକରେ ଘଟିଥିବା ଘଟଣାରେ ଯୁବକ ଓ ଯୁବତୀ ସମାନ। ଏଥିରେ ଯୁବକ ଗୋପୀନାଥ ନାୟକ ଓରଫ ଗୋପୀକୁ ପୋଲିସ ଗିରଫ କରିଥିବା ବେଳେ ଯୁବତୀକୁ ଛାଡ଼ି ଦିଆଯାଇଛି। ସେହିପରି ରାଜ୍ୟ ବାହାରୁ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କୁ ଲୁଟିବା ପାଇଁ ଏମାନେ ପ୍ରସ୍ତୁତ କରୁଛନ୍ତି master plan. Gang operation master କ୍ୟାଣ୍ଟିନ୍ରୁ ରାଜମହଲ ଛକ। ଲୋକଙ୍କୁ ସୁନ୍ଦରୀମାନେ ଇସାରା ଦିଅନ୍ତି। ଆଉ କେହି ପାଲରେ ପଡ଼ିବା ପରେ ପୂର୍ବରୁ ଛକି ବସିଥିବା ଲୁଟେରା ଗ୍ୟାଙ୍ଗ ହୋହାଲା କରିବା ସହ ପୋଲିସକୁ ଜଣାଇବାକୁ କୁହନ୍ତି। ସମ୍ପୃକ୍ତି ଲୋକମାନେ ସାମାଜିକ ଲଜ୍ଜା ଓ ଗିରଫ ଭୟରେ ପାଟି ଚୁପ୍ କରି ସବୁ ଜିନିଷ ଦେଇ କାନମୁଣ୍ଡା ଆଉଁସି ଆଉଁସି ଚାଲିଯାଆନ୍ତି। ଆଉ ଯଦି କେହି ଖସିଯିବାକୁ ଚେଷ୍ଟା କରନ୍ତି, ତାହେଲେ ଅନ୍ୟ ଗ୍ୟାଙ୍ଗର ସଦସ୍ୟ ଆକ୍ରମଣ କରି ଲୁଟପାଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ପୂଜା ପୂର୍ବରୁ ସକ୍ରିୟ ହୋଇଛନ୍ତି ଏହି ଗ୍ୟାଙ୍ଗ। ବିଭିନ୍ନ ଜିଲ୍ଲା ବାହାରୁ ଆସି ଭୁବନେଶ୍ୱରରେ ପକାଇଛନ୍ତି ଡେରା। ସହରରେ ଅପରାଧୀ ଘଟଣାରେ ସମ୍ପୃକ୍ତ ରହୁଥିବା ଅଭିଯୁକ୍ତଙ୍କ ସହ ମିଶି ଏହି କାରସାଦି ଚଲାଇଛନ୍ତି। ବସ୍ତିଗୁଡ଼ିକରେ ରହିବା ସହ ସନ୍ଧ୍ୟା ହେଲେ ଅଭିଯୁକ୍ତଙ୍କ ସହ ଜନଗହଳିପୂର୍ଣ୍ଣ ସ୍ଥାନକୁ ଆସୁଛନ୍ତି। ସେଠାରେ ଗ୍ରାହକ ଯୋଗାଡ଼ କରି ଚଲାଇଛନ୍ତି ତାଙ୍କ କଳାକାରନାମା। ସେହିପରି ଗ୍ୟାଙ୍ଗ ସମ୍ପୃକ୍ତ ଯୁବକମାନେ ସେମାନଙ୍କ ଏକ୍ସପର୍ଟ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।